ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତୁ ଏ କ'ଣ କରୁଛୁ ବର୍ଷା? ମୁଁ ଏସବୁ ତ ଲିପିକାକୁ କରିବା ପାଇଁ କହିଥିଲି।
ହଁ ମା, ମୁଁ ଫ୍ରି ଥିଲି ତ ସେଥିପାଇଁ ଭାବିଲି ହେଲ୍ପ କରିଦିଏ। ସେ ଏବେ ଆସୁଥିବ।
ଆଜି ଯୋଉ ମୁହଁରୁ ତୋ ସାନ ଯାଆ ପାଇଁ ମହୁ ଝରୁଛି, କାଲି ସେଇ ମୁହଁରୁ ତୋ ସାନ ଯାଆ ପାଇଁ ବିଷ ଝରିବ। ଏ ତ ବହୁତ ଭଲ କଥା କି ତୁ ତୋ ଦାୟିତ୍ୱ ବୁଝିଲୁଣି। ନିଜ ସାନ ଯା ପ୍ରତି ତୋର ଏତେ ସ୍ନେହ ଆଉ ଭଲ ପାଇବା ଅଛି। ତାର ବଡ଼ ଭଉଣୀ ହେଇ ତୁ ତାର ସବୁ କର୍ତ୍ତବ୍ୟ ପାଳନ କରୁଛୁ।
ମା,
ତେଣିକି ଲିପିକା ତୋ ଭଲ ପାଇବାର ମୂଲ୍ୟ ବୁଝୁ କି ନ ବୁଝୁ, ତତେ ସେ ତାର ବଡ଼ ଭଉଣୀ ମାନୁ କି ନ ମାନୁ।
ମାନେ?
ମାନେ ତୁ ନିଜେ ଦେଖ, ସେ କାଲି ସମସ୍ତଙ୍କ ସାମ୍ନାରେ ତତେ କେତେ ଜୋରରେ ଧକ୍କା ଦେଲା।
ହେଲେ ମା, ସେ ତ ସେଇଟା ଜାଣିକି କରିନଥିଲା, ଭୁଲରେ ହେଇଯାଇଥିଲା। ସେଥିପାଇଁ ସେ ମୋତେ ସରି ବି ତ କହିଲା।
ଏଇଟା ବି ଗୋଟେ କଥା। ହେଲେ ବର୍ଷା, ତତେ କ'ଣ ଲାଗୁଛି? ଲିପିକା ଯେବେଠୁ ଏ ଘରକୁ ଆସିଛି, ଗୋଟେ ପରେ ଗୋଟେ ଘଟଣା ତାରି ସହିତ ହିଁ ଘଟି ଚାଲିଛି। ତତେ ଏସବୁ ଅଜବ ଲାଗୁନି? ଆଉ ଇଏ ବି ଏତେ ତରତରରେ ବାହାଘର କରିଦେଲେ ଯେ ଆମେ ଲିପିକା ବିଷୟରେ ଭଲ ମନ୍ଦ କିଛି ପଚାରି ପାରିଲେନି। କିଏ ଜାଣେ ତାର ଯଦି ମୁଣ୍ଡ ଦୋଷ ଥିବ ଆଉ ତା ଘର ଲୋକ ଏ କଥା ଆମକୁ ଲୁଚେଇଥିବେ। ନାଇଁ ମାନେ ଆମେ ନିଶ୍ଚିନ୍ତ ନ ହେଇକି ଆମେ କିଛି କହିପାରିବାନି ନା।
ହେଲେ ସେଦିନ କିଚେନରେ ତ ବ୍ଲାଷ୍ଟ ସତରେ ହେଇଥିଲା ନା?
ହଁ ବର୍ଷା, ବ୍ଲାଷ୍ଟ ସତରେ ହେଇଥିଲା। ହେଲେ ସେଦିନ ସେ ତ କିଚେନରେ ଏକୁଟିଆ ହିଁ ଥିଲା। କ'ଣ ହେଲା, କେମିତି ହେଲା, କିଏ ଜାଣିଛି? ହଉ ଛାଡ଼, ମୁଁ ବି କୋଉ କଥାକୁ ଧରି ବସିଛି। ଏବେ ମୁଁ ଯଦି ବେଶୀ କିଛି କହିବି, ତମେ ଦି ଜଣ ମିଶିକି ତମ ଶାଶୁକୁ ଭିଲେନ୍ ବନେଇଦବ।
ନାଇଁ ମା, ସେମିତି ନୁହେଁ।
ହେଲେ ବର୍ଷା, ସତ କହିବାକୁ ଗଲେ ମତେ ନା ଲିପିକା ଏଇ ଜଲେବି ଭଳି ଲାଗେ, ପୁରା ମିଠା ଆଉ ଅଙ୍କା ବଙ୍କା।
ମା, ଅପା, ଇଏ କ'ଣ? ତମେ ଯାଅ, ଆରାମ କର, ମୁଁ ଏସବୁ କରିଦେବି।
ରିଲାକ୍ସ, ମୁଁ ବେଶୀ କିଛି କରିନି, ଖାଲି କ୍ଷୀରି ବନେଇଛି। ତୁ ତୋ ହିସାବରେ ଚିନି ପକେଇଦବୁ।
Okay, thank you so much. ତମେ ଯାଇକି ମାମୁନକୁ ଦେଖ, ମୁଁ ଏସବୁ କରିଦେବି।
ଇଏ କ'ଣ ଲିପିକା, ବ୍ରାହ୍ମଣମାନଙ୍କ ପାଇଁ ଖାଇବା ତିଆରି ହେଉଛି, ତୁ ବାହାରୁ ଆସିଲୁ ଏମିତି ମଇଳା ହାତରେ ଧରୁଛୁ? ଯା, ହାତ ଧୋଇକି ଆସିବୁ।
ଆଜ୍ଞା ମା। ମା, ଗୋଟେ ଜାର୍ରେ ଛୋଟ ସ୍ପୁନ୍ ଅଛି, ଆଉ ଗୋଟେ ଜାର୍ରେ ବଡ଼ ସ୍ପୁନ୍ ଅଛି। ଆମେ ଲୁଣ ସବୁବେଳେ କମ୍ ୟୁଜ୍ କରୁ ତ, ସେଥିପାଇଁ ଆମେ ଛୋଟ ସ୍ପୁନ୍ ପକେଇ ରଖୁ।
ତୁ ସେଦିନ ବହୁତ ବୁଦ୍ଧି ଲଗେଇଥିଲୁ ନା, ଏବେ ଦେଖ ମୁଁ କ'ଣ କରୁଛି। ଏବେ ତୋର ସେଇ ବୁଦ୍ଧି ତୋ ଉପରେ ଭାରି ପଡ଼ିବ। ଏତେ ଭାରି ପଡ଼ିବ ଯେ ସେ ଭାରରେ ତମ ଦୁଇ ଯାଆଙ୍କ ସମ୍ପର୍କ ଦବି ଯାଇ ମାଟିରେ ମିଶିଯିବ।
ମା, ପ୍ରଥମେ ମୋ କ୍ଷୀରିରେ ଚିନି ମିଶାଇ କ୍ଷୀରି କାମ ସାରି ଦେଉଛି, ତାପରେ ଅନ୍ୟ କାମ ସବୁ କରିଦେବି।
ହଁ, ଠିକ୍ ଅଛି। ଶୁଣ ଲିପିକା, ଏଇଟା ବ୍ରାହ୍ମଣଙ୍କ ପାଇଁ ପ୍ରସାଦ ତିଆରି ହେଉଛି। ତୁ ଏଇଟାକୁ ଚାଖି ପାରିବୁନି, ତେଣୁ ଯାହା ପକେଇବାର ଅଛି ଆଗ ପଛ ଭାବି ଚିନ୍ତିକି ପକେଇବୁ।
ଆଜ୍ଞା।
ଲିପିକା, ବ୍ରାହ୍ମଣମାନେ ଆସିଗଲେଣି। ସବୁ ରୋଷେଇ ସରିଛି ତ?
ଆଜ୍ଞା ଜେଜେମା।
ସବୁ ତୁ ନିଜେ ତିଆରି କରିଛୁ ତ?
ଆଜ୍ଞା ଜେଜେମା, ଖାଲି କ୍ଷୀରିଟା ଅପା ବନେଇଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତୁ ଟିକେ ବାହାରକୁ ଯାଇ ବାହାରେ ସବୁ ଜିନିଷ ଦେଖିଦେ, ଯା।
ଆଜ୍ଞା।
ଲିପିକା ମହାନ ହେବା ପାଇଁ କ୍ଷୀରିରେ ବର୍ଷାର ନାଁ ତ ଯୋଡ଼ିଦେଲା,
ହେଲେ ସେ ଏଇଟା ଜାଣିନି ଯେ ସେଇଟା କ୍ଷୀରି ନୁହଁ, ଲୁଣ ମିଶା ବିଷ।
ଦୁଇ ଜଣଙ୍କୁ ଭଉଣୀ ହେବାର ବଡ଼ ସଉକ ଥିଲା ନା? ଦେଖିବେ, ଏବେ ଏମିତି ପରିସ୍ଥିତି ହେବ ଯେ ଦୁଇ ଯାର ସମ୍ପର୍କ ପାଳନ ହେବା ତ ଦୂରର କଥା, ସେ ଦୁଇ ଜଣ ପରସ୍ପର ମୁହଁ ଦେଖିବାକୁ ଚାହିଁବେନି।
ପଣ୍ଡିତ ଆଜ୍ଞା, ଏସବୁ ପ୍ରସାଦ ଆମ ଘରର ସାନ ବୋହୂ ଲିପିକା କରିଛି। ଆପଣମାନେ ଭୋଜନ ଗ୍ରହଣ କରିବା ଆରମ୍ଭ କରନ୍ତୁ।
ମା, ଆପଣଙ୍କ ସାନ ବୋହୂ ତ ପୁରା ଦେବୀ ଅନ୍ନପୂର୍ଣ୍ଣାଙ୍କ ପ୍ରତିମା। ଭୋଜନ ବହୁତ ସ୍ୱାଦିଷ୍ଟ ହେଇଛି କନ୍ୟା।
ହେଲେ ପଣ୍ଡିତେ, ଆପଣ ତ ଏବେ ସବୁ ପ୍ରସାଦ ଖାଇନାହାନ୍ତି, କ୍ଷୀରିର ମିଠା ବି ଚାଖି ନାହାନ୍ତି।
ପଣ୍ଡିତେ, ଏ କ୍ଷୀରି ମୋ ବଡ଼ ଯା ବର୍ଷା ଅପା ବନେଇଛନ୍ତି।
ନାଇଁ ନାଇଁ, ମୁଁ ତ ଖାଲି।
ଅପା, ତମେ ହିଁ ତ ଏ କ୍ଷୀରି ତିଆରି କରିଛ, ମୁଁ ତ ଖାଲି।
ପଣ୍ଡିତେ, କ୍ଷୀରି ଯେମିତି ହେଲେ ବି ଖାଇବେ। କ'ଣ ହେଲା ପଣ୍ଡିତେ?
ଏଟା କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ।
ତ କ୍ଷୀରିରେ ଚିନି ମିଶେଇଥିଲି, ହେଲେ ଏଥିରେ ଲୁଣ କୋଉଠୁ ଆସିଲା?
ମା, ଆପଣଙ୍କ ସାନ ବୋଉ ରୋଷେଇ କଳାରେ ଯେତିକି ଗୁଣୀ, ଆପଣଙ୍କ ବଡ଼ ବୋଉ ତାର ସମ୍ପୂର୍ଣ୍ଣ ଉଲ୍ଟା।
ପଣ୍ଡିତେ ଆଜ୍ଞା, ରୋଷେଇରେ କିଛି ଭୁଲ ହେଇଯାଇଛି ବୋଧେ, ମୋ ଦ୍ୱାରା କିଛି।
କ୍ଷମା କରିବେ, ଏବେ ଆମେ ପ୍ରସାଦ ଗ୍ରହଣ କରିପାରିବୁନି।
ସେମିତି କୁହନ୍ତୁନି ପଣ୍ଡିତେ।
ହେ ଭଗବାନ!
ନାଇଁ ନାଇଁ, ଆପଣମାନେ ଟିକେ ରହିଯାଆନ୍ତୁ, ଏମିତି ରାଗିକି ଯାଆନ୍ତୁନି। ବର୍ଷା, 8 ବର୍ଷ ଭିତରେ ତୁ କ୍ଷୀରି ବି ତିଆରି କରିବା ଶିଖିପାରିଲୁନି? ମୁଁ ଏବେ ଆଉ କ'ଣ କହିବି? ଲିପିକା ସବୁ ପ୍ରସାଦ ତିଆରି କଲା, ମିଠା କରିବାର ଦାୟିତ୍ୱ ତୁ ନିଜେ ତୋ ଆଡ଼ୁ ନେଇଥିଲୁ, ହେଲେ ସେଇଟା ବି ଠିକ୍ ଭାବରେ କରିପାରିଲୁନି।
ଜେଜେମା, ସେ ବୋଧେ ମୋ ଦ୍ୱାରା କିଛି ଭୁଲ।
ଲିପିକା, ତୋର ବର୍ଷାର ଭୁଲକୁ ଘୋଡ଼େଇବା ଜମାରୁ ଦରକାର ନାହିଁ। ବର୍ଷା, ତୁ ଏମିତି ଭୂତଙ୍କ ଭଳିଆ ଛିଡ଼ାଲୁ କ'ଣ? ଯା, ସମସ୍ତଙ୍କୁ କ୍ଷମା ମାଗ। ଆଜି ତୋ ପାଇଁ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଗଲା। ଯା, ସମସ୍ତଙ୍କୁ କ୍ଷମା ମାଗ।
ପଣ୍ଡିତେ ଆଜ୍ଞା, ଯାହା ବି କିଛି ହେଇଛି ସେଥିରେ ଅପାଙ୍କର କିଛି ବି ଭୁଲ ନାହିଁ। ସେ କ୍ଷୀରି ବନେଇଥିଲେ ସତ, ହେଲେ ଚିନି ପକେଇବାର ଦାୟିତ୍ୱ ମୋର ଥିଲା, ଆଉ ମୁଁ ଚିନି ଜାଗାରେ ଭୁଲରେ ଲୁଣ ପକେଇ ଦେଇଛି। ପଣ୍ଡିତ ଆଜ୍ଞା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ହିଁ କ୍ଷୀରି ଖରାପ କରିଦେଇଛି, ଏଥିରେ ଅପାଙ୍କର କିଛି ବି ଭୁଲ ନାହିଁ। ସେ ତ ବହୁତ ସ୍ନେହରେ ଆପଣମାନଙ୍କ ପାଇଁ ଜଲେବି ଆଉ ମାଲପୁଆ ତିଆରି କରିଛନ୍ତି, ସେଇଥିପାଇଁ ଆପଣ ସମସ୍ତେ ସେଇଟାକୁ ଖାଇକି ଯାଆନ୍ତୁ। ଦୟାକରି ବ୍ରାହ୍ମଣ ଭୋଜନକୁ ସମ୍ପୂର୍ଣ୍ଣ କରନ୍ତୁ।
ଠିକ୍ ଅଛି।
ଧନ୍ୟବାଦ ପଣ୍ଡିତେ। ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଏବେ ଆସୁଛି।
ମାଲପୁଆ ତ ମୁଁ ତିଆରି କରିନି, ତାହେଲେ ଲିପିକା ଏମିତି କ'ଣ ପାଇଁ କହିଲା?
ଏବେ ପୁଣି କିଏ ନୂଆ ଡ୍ରାମା କରିବାକୁ ଯାଉଛି ଏ ଝିଅ?
ସବୁ ମିଠା ବହୁତ ସ୍ୱାଦିଷ୍ଟ ହେଇଛି।
ଅପା ସବୁକିଛି ବହୁତ ସ୍ନେହରେ ବନେଇଛନ୍ତି ପଣ୍ଡିତେ।
ମା, ଆମେମାନେ ଭୁଲ ଥିଲୁ, ଆପଣଙ୍କ ଦୁଇ ବୋହୂ ତ ସର୍ବଗୁଣ ସମ୍ପନ୍ନା। ଭୁଲ ତ ସବୁ ମଣିଷର ହେଇଥାଏ, ଆଉ ସେ ଭୁଲକୁ ବୁଝିଯାଇ ମାନିବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ, ଯୋଉଟା ଆପଣଙ୍କ ସାନ ବୋଉ ପାଖରେ ଅଛି। ମା, ଆପଣଙ୍କ ଦୁଇ ବୋହୂଙ୍କର ଭାଗ୍ୟ ସବୁବେଳେ ଉଜ୍ଜଳ ରହୁ, ସର୍ବଦା ସୌଭାଗ୍ୟବତୀ ରୁହ କନ୍ୟା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଲିପିକା, ମୁଁ ତ ଜିଲାପି ତିଆରି କରିଥିଲି, ଏ ମାଲପୁଆ କୋଉଠୁ ଆସିଲା?
ମୁଁ ନେଇକି ଆସିଛି। ପ୍ଲେଟ୍ ନେଇକି ଆସ। ତମ ମେସେଜ ଦେଖିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନରେ ମାଲପୁଆ ଅର୍ଡ଼ର କରିଦେଇଥିଲି। ତମେ ଯାଅ, ଯାଇକି ତାଙ୍କୁ ଦେଇଦିଅ।
Thank you Ayush.
Lipika, ତୁ ବ୍ରାହ୍ମଣକୁ ଏତେ ବଡ଼ ମିଛ କହିଲୁ? ମାର୍କେଟରୁ ଆଣିଥିବା ମିଠାକୁ ତୁ କହିଲୁ କ'ଣ ନା ବର୍ଷା ତିଆରି କରିଛି?
ଜାଣିଛି ଜେଜେମା, ମୋର ବ୍ରାହ୍ମଣମାନଙ୍କୁ ମିଛ କହିବାର ନଥିଲା। ମୁଁ ଯଦି ମିଛ କହିନଥାନ୍ତି, ତାହେଲେ ଅପା ବିନା ଦୋଷରେ ଦୋଷୀ ହେଇଯାଇଥାନ୍ତେ। ତାଙ୍କୁ ସେଇ ଦୋଷର ଦଣ୍ଡ ମିଳିଥାନ୍ତା ଯେଉଁଟାକି ସେ କରିନାହାନ୍ତି। ଆଉ ଯଦି ବ୍ରାହ୍ମଣମାନେ ପ୍ରସାଦ ନ ଖାଇ ଅଧାରୁ ଚାଲି ଯାଇଥାନ୍ତେ, ତାହେଲେ ଆମ ପରିବାରର ମାନ ସମ୍ମାନ ତଳେ ପଡ଼ିଯାଇଥାନ୍ତା। ଆଉ ମୁଁ ସେଇଟା ହେବାକୁ ଦେଇପାରିବିନି ଜେଜେମା।
Thank ଗଡ୍ ଲିପିକା, ତୁମେ ଯାହା ହଉ ଠିକ୍ ସମୟରେ ସବୁ ମଗେଇଦେଲ ଆଉ ପରିସ୍ଥିତିକୁ ସମ୍ଭାଳି ନେଲ। ଏମିତିରେ ତ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆଉ ଆଜି ତମର ଉପସ୍ଥିତ ବୁଦ୍ଧି ପାଇଁ ଆମ ପରିବାରର ଇଜ୍ଜତ ବଞ୍ଚିଗଲା। ଯାହା ହଉ, ତମେ ଆଜି ସତରେ ଆମ ସମସ୍ତଙ୍କୁ ବଞ୍ଚେଇଦେଲ।
ଏଇଟା ଆୟୁଷଙ୍କ ପାଇଁ ସମ୍ଭବ ହେଇଛି ଭାଇ। ଆୟୁଷ ହିଁ ମୋର ହେଲ୍ପ କଲେ ବୋଲି ଏଇଟା ସମ୍ଭବ ହେଲା।
ଏସବୁ ମୁଁ ତମକୁ ହେଲ୍ପ କରିବା ପାଇଁ କିଛି କରିନି, ମୁଁ ଏସବୁ ମୋ ଭାଉଜଙ୍କ ପାଇଁ କରିଛି।
ହଉ, ତାହେଲେ ମୁଁ ଏବେ ସବୁ ଜିନିଷ ଉଠେଇ ଦେଉଛି।
ଆଜି ଯାହା ସବୁ କିଛି ହେଲା, ସେସବୁ ପାଇଁ ମନ ଦୁଃଖ କରିବୁନି ବର୍ଷା।
ନାଇଁ ନାଇଁ ମା, ମୁଁ ଠିକ୍ ଅଛି।
ତା ତ ବହୁତ ଭଲ କଥା। ହେଲେ ଆଜି ତୋର ସାନ ଯା ସବୁକିଛି କେତେ ଭଲରେ ସମ୍ଭାଳି ନେଲା। ମାନୁଛି ଭୁଲ ତାର ସବୁ କିଛି ଥିଲା, କିନ୍ତୁ ଗାଳି ତ ତତେ ଶୁଣିବାକୁ ପଡ଼ିଲା ନା। ଆଉ ତାପରେ ପୁଣି ସମସ୍ତଙ୍କୁ କ୍ଷମା ମାଗି ମହାନ ହେଇଗଲା। ସେ ଯାହା ବି ହଉ, ସବୁକିଛି ଭଲରେ ଭଲରେ ହେଇଗଲା। କାମ ଭଲରେ ସରିଗଲା ପରେ ଆଉ କିଛି ଦେଖାଯାଏନି, ହଁ ନା?
ହଁ। ମାମୁନ, ଡଗ୍ ଲେଖ।
ଏଟା କ୍ଷୀରି ନା ଲୁଣ ପାଣି?
ମିଠା ନାଁରେ ବିଷ। ମା, ଆପଣଙ୍କ ସାନ ବୋଉ ରୋଷେଇ କଳାରେ ଯେତିକି ଗୁଣୀ, ଆପଣଙ୍କ ବଡ଼ ବୋଉ ତାର ସମ୍ପୂର୍ଣ୍ଣ ଉଲ୍ଟା।
ଏସବୁ ତୁ କ'ଣ କରୁଛୁ ମାମୁନ?
କ'ଣ ବୁଝିପାରୁନୁ? ତତେ ବାରମ୍ବାର ଗୋଟେ କଥା କହିବାକୁ ପଡ଼ିବ? ଏଇ, ପାଟି ଚୁପ୍, ବିଲକୁଲ ପାଟି କରନି। ଏ ପିଲାକୁ କାନ୍ଦିବା ଛଡ଼ା ଆଉ କିଛି ଜଣା ନାହିଁ। ଯାହା କହିଲେ ଖାଲି କାନ୍ଦିବ, ବେଶୀ ଗେଲା ହେଇଯାଉଛି।
ଅପା, ମୋ ରାଗ ମାମୁନ ଉପରେ କାହିଁକି ସୁଝାଉଛ?
ଗୁଡ଼ି ଦେଖ, ମାମା ମତେ କେମିତି ଗାଳି ଦଉଛନ୍ତି।
କିଛି କଥା ନାହିଁ ମାମୁନ, ମାମାଙ୍କ ଗାଳି ସମସ୍ତଙ୍କୁ ମିଳେନି। ଯେଉଁମାନେ ମାମାଙ୍କଠୁ ଗାଳି ଶୁଣିଥାନ୍ତି, ସେଇମାନେ ବଡ଼ ହେଲା ପରେ ସେମାନେ ଗୁଡ୍ ଗର୍ଲ ହୁଅନ୍ତି। କେବେ କେବେ ଗାଳି ଶୁଣିବା ନିହାତି ଦରକାର, କାହିଁକି ନା ହେଲ୍ଥ ପାଇଁ ଭଲ ହେଇଥାଏ। ବୁଝିପାରିଲ? ଆଚ୍ଛା ମାମୁନ, ତମେ ଯାଇ ବାହାରେ ଖେଳୁଥାଅ, ମୁଁ ତମ ହୋମୱାର୍କ ପରେ କରେଇଦେବି, ଠିକ୍ ଅଛି? ଅପା, I am ସରି। ତମେ କ'ଣ ତମ ଛୋଟ ଭଉଣୀକୁ କ୍ଷମା କରିବନି?
ମୋର କ୍ଷମା କରିବା ନ କରିବାରେ କ'ଣ ଫରକ ପଡୁଛି? ତା ଦ୍ୱାରା ମୋ ଗାଳି ପ୍ରଶଂସାରେ ଆଉ ତୋ ପ୍ରଶଂସା ଗାଳିରେ ତ ପରିଣତ ହେଇଯିବନି ନା?
ପ୍ଲିଜ୍ ଅପା, ମୋତେ ବିଶ୍ୱାସ କର, ମୁଁ କିଛି ବି ଜାଣିଶୁଣି କରିନି। ଜଣା ନାହିଁ କେମିତି ଅପା ମୁଁ।
ଜାଣିଛି, ସେଥିପାଇଁ ରାଗିନି, ଖାଲି ଅଭିମାନ କରିଛି। ଆଉ ଅଭିମାନ ଦୂର ହେବା ପାଇଁ ସମୟ ଲାଗିବ। ସେଥିପାଇଁ ତୁ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ, ଆମ ଦି ଜଣଙ୍କ ପାଇଁ ଭଲ ହେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।